ଘରେ ଘରେ ବିଦ୍ୟୁତ୍ ସଂଯୋଗ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି। ଏମିତିକି ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଲଙ୍କାହୁଡ଼ା ପଞ୍ଚାୟତ ଭସ୍ମାବୁଡ଼ିଆ ପଡ଼ାରେ ଆଜି ବି ପହଞ୍ଚିନି ବିଦ୍ୟୁତ୍ ସଂଯୋଗ। ଗାଁରେ ବିଦ୍ୟୁତ୍ ସେବା ନଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଥିବା ବେଳେ ରାତିରେ ଗାଁ ଲୋକେ ଭୟରେ ଦିନ କାଟୁଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗ୍ରାମବାସୀ ପାଇବେ ବିଦ୍ୟୁତ୍ ସେବା। ଡିବିରି ଆଲୁଅରେ ଚାଲିଛି ପାଠପଢ଼ା। ପିଲାଏ ମିଶି ପଢ଼ୁଛନ୍ତି ପାଠ। ଏ ପିଲାମାନେ ଏମିତି ଦିନେ ଅଧେ ପାଠ ପଢ଼ୁନାହାନ୍ତି, ବରଂ ସବୁଦିନ ଏଭଳି ପାଠ ପଢ଼ନ୍ତି। କାରଣ ଲାଇଟ୍ ଆଲୁଅରେ ପାଠ ପଢ଼ିବା ପାଇଁ ଗାଁରେ ନାହିଁ ଇଲେକ୍ଟ୍ରି ସୁବିଧା। ମହାମାରୀ କରୋନା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନରେ ପାଠ ପଢ଼ିବା ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏମାନେ କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲଙ୍କାହୁଡ଼ା ପଞ୍ଚାୟତର ଭସ୍ମାବୁଡ଼ିଆ ପଡ଼ାରୁ। ଗାଁରେ ବସବାସ କରନ୍ତି ପ୍ରାୟ 40 ପରିବାର। ସହରଠାରୁ ଅଳ୍ପ ଦୂରରେ ଗାଁ ଥିଲେ ମଧ୍ୟ ଆଜି ବି ଗ୍ରାମବାସୀ ବିଦ୍ୟୁତ୍ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଖାଲି ବିଦ୍ୟୁତ୍ ନୁହେଁ, ଗାଁକୁ ପକ୍କା ରାସ୍ତା ମଧ୍ୟ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଗାଁରେ ବିଜୁଳି ନାହିଁ କି ରାସ୍ତା ଭଲ ନାହିଁ, ଆଉ ପାଠପଢ଼ା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ଆମ ରାସ୍ତା ଟିକେ ଭଲସେ ହେବା ଆଉ ଲାଇନ୍ ଟିକେ ବ୍ୟବସ୍ଥା କରିଦେଉଁ, ଆଉ ଆମେ ଭଲସେ ପାଠ ପଢ଼ି ପାରମୁ ଛୁଆମାନେ।
ଅସୁବିଧା ହେସି, ଅନଲାଇନ୍ କ୍ଲାସ୍ କରି ନି ପାରୁ ଚାର୍ଜ ନି ଥିଲେ। ବିଜଲି ଟିକେ ଲାଗତା ହେଲେ ଆମେ ଭଲସେ ପଢ଼ି ପାରତୁ।
ଇଲେକ୍ସନ୍ ବେଲେ ଆଜ୍ଞା ଲୋକଗୁରା ଅଗାଡ଼ିନୁ ଆଏସନ୍, କହେସନ୍ କି ଆମେ ତୁମର୍ ଗାଁତି ସବୁ ସୁବିଧା କରିଦେମୁ କହେସନ୍, ବିଜଲି ଦମୁ, ରୋଡ଼ ବନେଇଦମୁ କହେସନ୍। ରୋଡ଼ଟା ବି ଏଇଟା ଗୋଟେ ମୁସ୍କିଲ ଯଥା କଥା ବନେଇଛେ। ଆଉ ଲାଇନ୍ଟା ତ ନାଁଟା କହେସନ୍, ଲାଇନ୍ଟା କେବେ ନି ଆସବାର୍ ଆମର୍ ଗାଁଥି। ଛୁଆ ପିଲାମାନେ ଗୁହେର ଅସୁବିଧା ଥି ପଡ଼ୁଛନ୍ ଆଜ୍ଞା।
ବିଜଲି ନି କି କିଛି ନି, ଆମର ଛୁଆ ପିଲା ଗୁହେର ସୁବିଧାରେ ଚଲୁଛନ୍। ପାଠ ପଢ଼ା କିଛି ନି ହେବାର୍, ଡିବ୍ରି ଜଲିକରି ଆମେ ଚଲୁଛୁ। ଆମର ପିଲାମାନେ କେନ୍ ଦିଗ ଯାଇଥିଲେ ଆସିଥିଲେ, ଆମେ ବସିକରି ରହିଛୁ।
ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ। ତେବେ ଜିଲ୍ଲାପାଳ କହିଛନ୍ତି, ଏନେଇ ଏକ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ପଠାଯାଇଛି। ଅର୍ଡର ଆସିଲେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ଜାଗାରେ ଏବେ ରାସ୍ତା ହେଇଯାଇଛି, ଆଗରୁ ରାସ୍ତା ନଥିଲେ କିନ୍ତୁ ଏବେ ରାସ୍ତା ହେଇଛି, ତାଙ୍କୁ ଆମେ ବିଜୁଳି ଦେବା କଥା। 100% ଗ୍ରିଡ୍ କନେକ୍ଟିଭିଟି କେମିତି ହେଇପାରିବ ସବୁ ବୁଝିକି ଯେତିକି ଲୋକେସନ୍ ହେଇଛି ସବୁ ଆମେ ଆଡ଼୍ କରିକି ଗୋଟେ ରିପୋର୍ଟ ଦେଇଛୁ। ସେଇଟା ରିପୋର୍ଟ ବି ସେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଆପ୍ରୁଭାଲ୍ ହେଇଛି। ତ ସେମାନେ ବି ଚାହୁଁଛନ୍ତି ଶୀଘ୍ର ଏ କାମ ଆରମ୍ଭ କରିବେ ଆଉ ମାର୍ଚ୍ଚ ଭିତରେ, ମାର୍ଚ୍ଚ 22 ଭିତରେ କେମିତି ଏ ସବୁ କାମକୁ କମ୍ପ୍ଲିଟ୍ କରାଯିବ।
ତେବେ ଭସ୍ମାବୁଡ଼ିଆ ପଡ଼ାରେ କେବେ ବିଦ୍ୟୁତ୍ ସଂଯୋଗ ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ସୁନ୍ଦରଗଡ଼ ଲଙ୍କାହୁଡ଼ା ପଞ୍ଚାୟତ ଭସ୍ମାବୁଡ଼ିଆ ପଡ଼ାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।